ରାବଣ ଚତୁର୍ଦିଗରେ ବୁଲୁଛି, ରାବଣ ଗର୍ଭବତୀ ହେଇଗଲା। ବ୍ରହ୍ମଶକ୍ତି ବେଳେ ରାବଣ ଗର୍ଭବତୀ ହେଇଗଲା, ଚତୁର୍ଦିଗରେ ବୁଲୁଛି ବ୍ରହ୍ମସ୍ୱର। ଆଜ୍ଞା, ପ୍ରକୃତରେ ରାବଣ ହଉଛନ୍ତି ଦଶରଥଙ୍କର ଶତ୍ରୁ।
ଆଚ୍ଛା।
ହେଲେ କେମିତିରେ କହୁଛନ୍ତି ଦଶରଥ ରାଜା, ହେ ନାରଦ ମହାମୁନି। ଦଶରଥ କହୁଛନ୍ତି, ହେ ନାରଦ, ରାବଣ ମୋ ସହିତ ମୋର ତିନୋଟି ସଂଗ୍ରାମ, ପ୍ରଥମ ସଂଗ୍ରାମେ ହାରି ଗଲା ଯେ ରାବଣ।
ହଁ,
ଦଶରଥଙ୍କ ସହିତ ତିନିଥର ସଂଗ୍ରାମ ହେଇଛି ଆଜ୍ଞା ରାବଣର। ତିନିଥରରୁ ଗୋଟେ ଥର ପ୍ରଥମରେ ହାରିଲା ରାବଣ, ଦୁଇଥର ହାରିଲେ ଦଶରଥ ଯେ ରାଜନ।
ରାବଣ। ଆଚ୍ଛା ଆଚ୍ଛା।
ଦଶରଥ ରାଜା ଦୁଇଥର ଯୁଦ୍ଧରେ ହାରିଛନ୍ତି, ଆଉ ପ୍ରଥମ ଥର ହାରିଲା ଲଙ୍କାଧିପତି ରାଜା ରାବଣ। ହେଲେ କୋଉ ସମୟରେ ହାରିଲା ଆଜ୍ଞା ରାବଣ?
କୋଉ ସମୟରେ?
କୋଉ ସମୟରେ ରାବଣ ହାରିଲା?
ହଁ।
ଏଇଟା ବହୁତ ଶାଖା ଆସିବ। ଏଇଟା ଏମିତି 10 ଦିନ 10 ରାତି କ'ଣ 20 ରାତି ପର୍ଯ୍ୟନ୍ତ ଏ ଗୋଟେ ପୁରାଣ ପଳେଇଥିବ କେତେବେଳେ, ତାର କିଛି ଆଦି ଅନ୍ତ ପାଇବେନି ଆପଣ। ହେଲେ ଭାଇଆରେ, ପ୍ରକୃତରେ ରାବଣଙ୍କ ସହିତ ଦଶରଥର ଯେତେବେଳେ ପ୍ରଥମ ସଂଗ୍ରାମ ହେଲା, ଏଇଟା କୋଉ ସମୟରେ?
ଓ କୋଉ ସମୟ?
ଯେତେବେଳେ କୌଶଲ୍ୟା ହୋଇଲା ହରଣ, ଦଶରଥ ରାବଣଙ୍କ ହୋଇଲା ସଂଗ୍ରାମ। ଆଜ୍ଞା, ଯେତେବେଳେ କୌଶଲ୍ୟାଙ୍କୁ ହରଣ କଲା ରାବଣ, କାହିଁକି ହରଣ କଲା?
ଆଚ୍ଛା। କାହିଁକି?
ଦିନେ ନାରଦ କହିଲେ ରାବଣଙ୍କୁ, ଆଉ ଗୋଟେ ପୁରାଣ କହୁଛି, ବ୍ରହ୍ମା କହିଲେ ରାବଣକୁ, ରାବଣ ତୁମର ମୃତ୍ୟୁ ସମୟ ଆସି ପହଞ୍ଚିଗଲା। ରାବଣ କହିଲା, ମତେ କିଏ ମାରିବ ହେ? ନା, କୌଶଲ୍ୟା ଗର୍ଭରେ ଗୋଟେ ପୁତ୍ର ଜନ୍ମ ହବ, ସେ ତୋତେ ବିନାଶ କରିବ।
ତତେ ମାରିବ।
ରାବଣ ବିଚାର କଲା, ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି, କୌଶଲ୍ୟାଟାକୁ ନେଇକିରି ମାରିଦେବି, ଲେଖା ଛିଡ଼ିବ।
ଆଚ୍ଛା।
ଆରେ ଯେତେବେଳେ ରାବଣ ପୁଣି କୌଶଲ୍ୟାକୁ କରିଲା ହରଣ, ସମୁଦ୍ର ଗର୍ଭରେ ନେଇରେ ପକାଇଲା ଜାଣ। ଗୋଟେ ମୀନକୁ ଦେଇଥିଲା। ଏଟା ବହୁତ ସମୟର ପାଠ, କିନ୍ତୁ ତାକୁ ସର୍ଟ କରି କହୁଛି। କୌଶଲ୍ୟା ହରଣଟା ବହୁତ ସମୟର ପାଠ। ହେଲେ ଭାଇଆରେ, ଯେତେବେଳେ ଗୋଟେ ମୀନକୁ ଦେଇଦେଲା, ଗୋଟେ ପେଟିକା ମଧ୍ୟରେ ଭର୍ତ୍ତି କରି କୌଶଲ୍ୟାଙ୍କୁ ଗୋଟେ ମୀନଟାକୁ ଦେଇଦେଇଛି ରାବଣ, ସମୁଦ୍ର ଗର୍ଭରେ ସେ ପେଟିକାଟି ଭାସୁଛି, ତାକୁ ଗୋଟେ ମୀନ ଜଗିଛି।
ଓ
ଏ ସମୟରେ ଦଶରଥ ରାଜା ଯାଉଛନ୍ତି କୌଶଲ୍ୟାପୁରକୁ ବିବାହ କରିବା ପାଇଁ।
ଆଚ୍ଛା ଆଚ୍ଛା।
ସୁମନ୍ତ୍ର ମନ୍ତ୍ରୀ ସହିତ ଯେତେବେଳେ ଦଶରଥ ରାଜା ଗଲେ ବିବାହ କରିବା ପାଇଁ, କହିଲେ ନାଇଁ, ସମସ୍ତଙ୍କୁ ଧରିକିରି ଗଲେ ହବନି, ରାବଣ ଜାଣିଦବ, ଆମକୁ ହଟହଟା କରିବ, ତେଣୁ ଲୁଚିକିରି ଯିବା, ଆମେ ଦି ଜଣ ଯାଉଛୁ। ଏ ଦି ଜଣ ଯାଇଥିଲେ। ଦି ଜଣ ଗଲା ସମୟରେ ଦେଖିଲେ ଗୋଟେ ପେଟିକା ଭାସୁଛି। ଯେତେବେଳେ ସମୁଦ୍ର ପାର ହବାକୁ ଯାଉଛନ୍ତି, ଦେଖିଲେ ଗୋଟେ ପେଟିକାଟା ଭାସୁଛି। ସେ ପେଟିକାରେ କିଏ ଅଛି ବୋଲି ଗଲା ବେଳକୁ, ପେଟିକା ଖୋଲିଲା ବେଳକୁ ଗୋଟେ ନାରୀଟେ ଅଛି। ସେ ନାରୀଙ୍କ ସହିତ, ଅର୍ଥାତ କୌଶଲ୍ୟାଙ୍କ ସହିତ ଦଶରଥ ସୁମନ୍ତ୍ର ମନ୍ତ୍ରୀ ପେଟିକା ମଧ୍ୟରେ ରହିଲେ। ଏ ମଧ୍ୟ ସମୟରେ ହେଲା କଣ?
କଣ ହୋଇଛି?
ଆରେ ସେତେବେଳେ ବ୍ରହ୍ମା ନାରଦଙ୍କୁ, ଆରେ ସେତେବେଳେ ବ୍ରହ୍ମା ରାବଣର ବାର୍ତ୍ତା,
ଆଚ୍ଛା।
ରାବଣ କହୁଛନ୍ତି ଶୁଣ ସୃଷ୍ଟିକର୍ତ୍ତା, ତୁମେ ପରା କହୁଥିଲ ମୋ ହେବ ମରଣ, କୌଶଲ୍ୟାକୁ ମୁଁ ହିଁ କରିଛି ନିଧନ, ସମୁଦ୍ର ଗର୍ଭରେ ତାକୁ ଫିଙ୍ଗି ଅଛି, ସମୁଦ୍ର ଗର୍ଭରେ ତାକୁ ଫିଙ୍ଗି ଅଛି, ନିଶ୍ଚୟ ବରାହ ମାଛ ଗିଳିବଟି, ନିଶ୍ଚୟ ବରାହ ମାଛ ଗିଳିବଟି। ରାବଣ ଗଲା ଦଶରଥ ପଚାରିଲା ବ୍ରହ୍ମାଙ୍କୁ, ହେ ବ୍ରହ୍ମା, ତମେ କହୁଥିଲ କୌଶଲ୍ୟାର ପୁତ୍ର ମତେ ମାରିବେ, ଆଉ କୌଶଲ୍ୟା କଣ ଅଛି କି?
ହଁ,
କୌଶଲ୍ୟାକୁ ମୁଁ ମାରିଦେଲିନି। ରାବଣ ଦେଖିଦେଲେ, ବୋଇଲେ ରାବଣ କାହିଁ କୌଶଲ୍ୟା ତ ମରିନି? ନା ମରିନି? ଆରେ କୌଶଲ୍ୟା ମରିନାହାନ୍ତି ରେ, କୌଶଲ୍ୟାଙ୍କ ସହିତ ସୁମନ୍ତ ମନ୍ତ୍ରୀ ଏବଂ ଦଶରଥ ରାଜା ଗୋଟେ ପେଟିକା ଭିତରେ ଅଛନ୍ତି।
ଅଛନ୍ତି।
ସାଙ୍ଗେ ସାଙ୍ଗେ ରାବଣ କ୍ରୋଧାନ୍ୱିତ ହୋଇଗଲା, ବ୍ରହ୍ମାଙ୍କୁ ଧରି ପଳେଇ ଆସିଲା। ଆସିକିରି ପହଞ୍ଚିଲା ଆଜ୍ଞା ଗୋଟେ ପେଟିକା ନିକଟ, ଯୋଉ ପେଟିକାଟି ଭାସୁଥିଲା ସମୁଦ୍ରରେ, ପେଟିକାକୁ ଖୋଲିଲା ବେଳକୁ ତିନି ଜଣ ଅଛନ୍ତି, ସୁମନ୍ତ୍ର ମନ୍ତ୍ରୀ, ଦଶରଥ ରାଜା, କୌଶଲ୍ୟା।
କୌଶଲ୍ୟା। ଆଚ୍ଛା ଆଚ୍ଛା।
ବ୍ରହ୍ମା କହିଲେ, ରାବଣ ସବୁ କରେ, କୌଶଲ୍ୟାକୁ ଦେଇଦେ ଦଶରଥକୁ। କାହିଁକି?
ନା କପାଳରେ ଲେଖା ଅଛି ରାମଚନ୍ଦ୍ର ଜନ୍ମ ହେବେ, ତୋତେ ବିନାଶ କରିବେ, ପୁଣି କୌଶଲ୍ୟା ଗର୍ଭରୁ ଜନ୍ମ ହେବେ, ଶାସ୍ତ୍ର କହୁଛି।
ତତେ ମାରିବାଟା ମାରିବେ।
ତେଣୁ ତୁ କୌଶଲ୍ୟାକୁ ଦଶରଥ ରାଜାକୁ ପ୍ରଦାନ କରେ। ଦଶରଥଙ୍କର ସୁତ କୌଶଲ୍ୟା ଗର୍ଭରୁ ସମ୍ଭୂତ, ତୋତେ ନିଶ୍ଚୟ କରିବେ ସେ ହତ, ତୁ ମରିବାଟା ମରିବୁ।
ଆଚ୍ଛା, ତୁ ମରିବୁ ତ ଆଉ
ଆରେ ବ୍ରହ୍ମାଙ୍କ କଥା ନ ଶୁଣିଲା ରାବଣ, ବ୍ରହ୍ମାଙ୍କ କଥା ନ ଶୁଣିଲା ରାବଣ, ଏ ସମୟରେ ଦଶରଥ ସହିତ ରଣ ଯେତେବେଳେ ଘୋର ସଂଗ୍ରାମରେ ହୋଇଲା, ଦଶରଥ ସହରେ ଘୋର ସଂଗ୍ରାମ ହେଲା, କିଏ ଯୁଦ୍ଧରେ କାହାକୁ ନ ପାରିଲା। ସେତେବେଳେ ବ୍ରହ୍ମା ବୋଲନ୍ତି ବଚନ, ଚାଲ ଚାଲି ଯିବା ଲଙ୍କାର ରାବଣ। ବ୍ରହ୍ମାଙ୍କ କଥା ରାବଣ ନ ଶୁଣିଲା, କ୍ରୋଧବର ହୋଇ ବ୍ରହ୍ମା ଏମନ୍ତ କହିଲା, କ୍ରୋଧବର ହୋଇ ବ୍ରହ୍ମା ଏମନ୍ତ କହିଲା। ଆଜ୍ଞା ଘୋର ସଂଗ୍ରାମ ହଉଛି ଦଶରଥ ରାଜାଙ୍କ ସହିତ ରାବଣର। କେତେ ପ୍ରକାର କହିଲେ ରାବଣ ବୁଝୁନି ବ୍ରହ୍ମାଙ୍କ କଥା। ବ୍ରହ୍ମା କହିଲେ ରାବଣ ମୋ କଥା ଶୁଣୁନୁ, ତୁ ଏବେ ଏକା ମରିବୁ, ତୋର ମୃତ୍ୟୁ ସୁନିଶ୍ଚିତ, ତୁ ଏବେ ନିଶ୍ଚୟ ମରିବୁ।
ମରିବୁ।
ଆରେ ବାହାର କଲେ ବ୍ରହ୍ମାସ୍ତ୍ର, କହିଲେ ଶୁଣ ଦଶରଥ, ନିଅ ହୋଇ ଅସ୍ତ୍ର ମାର ଏ ରାବଣକୁ ସତ।
ଆଚ୍ଛା,
ବ୍ରହ୍ମାସ୍ତ୍ରଟି କାଢି ଦେଇଦେଲେ ରାଗରେ ଜର୍ଜରିତ ହୋଇ ବ୍ରହ୍ମା ଦଶରଥ ରାଜାଙ୍କୁ।
ହଁ,
ଆଜ୍ଞା ବ୍ରହ୍ମାସ୍ତ୍ର ମାରିଲେ ସେ ରହିବ ରାବଣ? ହେଲେ ରାବଣ ଏବେ କଣ କଲା?
କଣ?
ଆରେ ଯେତେବେଳେ ଦଶରଥ ବ୍ରହ୍ମସ୍ୱର ମାରିଲେ, ଯେତେବେଳେ ଦଶରଥ ବ୍ରହ୍ମସ୍ୱର ମାରିଲେ, ଭୟ ପାଇ ରାବଣ ଚାଲିଗଲା ହଲେ। ଆଗେ ଆଗେ ଯାଉଛି ଲଙ୍କାର ରାବଣ, ପଛେ ପଛେ ଚଳେ ବ୍ରହ୍ମସ୍ୱର ଯାନ, ପଛେ ପଛେ ଚଳେ ବ୍ରହ୍ମସ୍ୱର ଯାନ। ଆଜ୍ଞା ଆଗରେ ରାବଣ ଯାଉଛି, ପଛରେ ବ୍ରହ୍ମସ୍ୱର ଯାଉଛି। ରାବଣ ବ୍ରହ୍ମା କହିଲେ ନାରଦ ଇଆଡ଼େ ଶୁଣ ଶୁଣ ଶୁଣ, ମୁଁ ବ୍ରହ୍ମାସ୍ତ୍ରଟା ଦଶରଥକୁ ଦେଇଦେଲି, ଦଶରଥ ବ୍ରହ୍ମାସ୍ତ୍ର ମାରିଦେଲେ, ରାବଣ ପଛରେ ବ୍ରହ୍ମସ୍ୱର ଗୋଡ଼େଇଛି, ତମେ ଯ ଦେଖିବ ଟିକେ, ଯ କଣ ହେଇଛି ଟିକେ ଦେଖିବ।
ହଁ,
ଆଜ୍ଞା ନାରଦ ଆସି ରାବଣ ନିକଟରେ ପହଞ୍ଚିଗଲେ। ହେରି ଯେତେବେଳେ ରାବଣ ନାରଦ ଦେଖିଦେଲେ, ହାତ ଯୋଡ଼ି ରାବଣ ଏମନ୍ତ କହିଲେ, ଶୁଣ ମହାମୁନି ଏଥିର କାରଣ, କେଉଁପରି ମୁହି ବଞ୍ଚିବି ଗଜାନ,
ହଉ ହଉ ହଉ,
କେଉଁପରି ମୁହି ବଞ୍ଚିବି ଗଜାନ। ସେତେବେଳେ ନାରଦ କହୁଛନ୍ତି ରାବଣ, ହେ ନାରଦ, ମୁଁ କେମିତି ବଞ୍ଚିବି କୁହ? ବ୍ରହ୍ମସ୍ତ୍ର ମାରିଦେଲେ ତ ମୁଁ ତ ମରିଯିବି।
ମରିଯିବି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣ ନା ଏ ସମୟରେ ନାରଦ କହିଲେ ରାବଣ, ହେ ରାବଣ ଶୁଣ ଶୁଣ ଶୁଣ, ବ୍ରହ୍ମାସ୍ତ୍ର ତୁମକୁ ପେଶିଛନ୍ତି ଦଶରଥ, ତମେ ମରିବାଟା ମରିବ, କିନ୍ତୁ ଯଦି ମରିବାକୁ ଚାହୁଁନ, ବଞ୍ଚିବାକୁ ଚାହୁଁଛ, ତମ ରୂପଟା ପରିବର୍ତ୍ତନ କରିଦିଅ।
କଣ? ଶୁଣ,
ନା କୋଉ ରୂପ ଧରିବି? ଆରେ ନାରୀ ରୂପକୁ ରାବଣ ଏବେ ଧର, ନାରୀ ରୂପକୁ ରାବଣ ଏବେ ଧର, ନାରୀ ରୂପ ଧଇଲା ରାବଣ ସତ୍ୱର, ନାରୀ ରୂପ ଧରି ଧାଇଁ ଧାଇଁ ଗଲା,
ହଉ,
ପାତାଳ ପୁରରେ ପ୍ରବେଶ ହେଲା,
ଆଚ୍ଛା,
ପଛରେ ଯାଉଛି ବ୍ରହ୍ମସ୍ୱର ଯାନ। ପାତାଳରେ ପହଞ୍ଚିଲା ଲଙ୍କାର ରାବଣ।
ଠିକ।
ଦେଖ ପାତାଳରେ ପହଞ୍ଚିଲା ଲଙ୍କାର ରାବଣ। ପାତାଳପୁରରେ କୋଉଠି ପହଞ୍ଚିଲା ରେ?
କୋଉ ଜାଗାରେ?
ବ୍ରହ୍ମହତ୍ୟା କରି ଶିବ ପାତାଳେ ଅଛନ୍ତି, ଘଟକେଶ୍ୱର ବୋଲି ତାଙ୍କ ନାମ ଧାତି। ବ୍ରହ୍ମହତ୍ୟା କରି ଯୋଗ ସାଧନା କରି ଘଟକେଶ୍ୱର ଲିଙ୍ଗ ରୂପରେ ପ୍ରତିଷ୍ଠିତ ହୋଇଛନ୍ତି ଭଗବାନ ଶିବ ପାତାଳପୁରରେ। ସେ ପାତାଳପୁରରେ ପହଞ୍ଚିଗଲା ଲଙ୍କାର ରାବଣ।
ରାବଣ
ପହଞ୍ଚିକିରି କଣ କଲାରେ?
କଣ କରିଛି?
ଅଛି ନାରୀ ରୂପରେ ଲିଙ୍ଗ ସମ୍ମୁଖରେ ବସିଲା ରାବଣ। ଶିବ ଶିବ ବାବୁରେ ପୁଣି କଲା ଉଚ୍ଚାରଣ।
ଶିବ ଶିବ ଜପୁଛି ରାବଣ।
ଓମ୍ ନମଃ ଶିବାୟ।
ଇଏ ସମୟରେ କଣ ହେଲା ରେ?
କଣ?
ଏ ବ୍ରହ୍ମାସ୍ତ୍ର କଣ ଛାଡ଼ିବ କିରେ?
ନା।
ଆରେ ଯେତେବେଳେ ବ୍ରହ୍ମାସ୍ତ୍ର ଚତୁର୍ଦିଗେ ବୁଲିଲା, ନାରୀ ବୋଲି ତାକୁ ରେ ମାରି ନ ପାରିଲା। ଆରେ ନାରୀ ରୂପରେ ଅଛି ରେ ଲଙ୍କାର ରାବଣ, ଚତୁର୍ଦିଗେ ବୁଲିଲା ବ୍ରହ୍ମସ୍ୱର ଜାଣ।
ହଉ ହଉ।
ବ୍ରହ୍ମଶକ୍ତି ବଳେ ରାବଣ ଗର୍ଭବତୀ ହେଲା, ବ୍ରହ୍ମଶକ୍ତି ବଳେ ରାବଣ ଗର୍ଭବତୀ ହେଲା। ଏ ସମୟେ ନାରଦ ପହଞ୍ଚିଲେ ଭଲା, ଏ ସମୟେ ନାରଦ ପହଞ୍ଚିଲେ ଭଲା। ଆଜ୍ଞା ବ୍ରହ୍ମସ୍ୱରଟି ରାବଣ ଚତୁର୍ଦିଗରେ ବୁଲୁଛି, ରାବଣ ଗର୍ଭବତୀ ହେଇଗଲା। ବ୍ରହ୍ମଶକ୍ତି ବେଳେ ରାବଣ ଗର୍ଭବତୀ ହେଇଗଲା, ଚତୁର୍ଦିଗରେ ବୁଲୁଛି ବ୍ରହ୍ମସ୍ୱର। ଏ ସମୟରେ ନାରଦ ପହଞ୍ଚିଗଲେ, ହାତ ଯୋଡ଼ି ନିବେଦନ କଲେ ବ୍ରହ୍ମସ୍ୱରକୁ, କହିଲେ ବାବା ମତେ ବାପା ପଠେଇଛନ୍ତି ରେ ବାପା, ତୁ ଶାନ୍ତ ହେଇଯାରେ। ଆରେ ରାବଣ ମରିବନି ଏବେ, ତାର ବୟସ ଆହୁରି ଅଛି। ବ୍ରହ୍ମା କହିଛନ୍ତି ମତେ ତୋତେ ବୁଝେଇବା ପାଇଁ, ତୁ ଟିକେ ବୁଝେ। ବହୁତ ପ୍ରକାର ବୁଝାଇଲେ ବ୍ରହ୍ମସ୍ୱରକୁ ନାରଦ। ବ୍ରହ୍ମସ୍ୱରଟା ବୁଝିଲା, ନାରଦ ହସ୍ତରେ ରହିଲା। ନାରଦ ପଚାରିଲେ, ରାବଣ, ଏ ଅସ୍ତ୍ରଟି ହେଲା ତୋର ମୃତ୍ୟୁ ଭେଦ, ଏ ଅସ୍ତ୍ର ତୋତେ ଦିନେ ନା ଦିନେ ମାରିବ, ଆ ଦ୍ୱାରା ତୁ ମରିବାଟା ମରିବୁ, ଏ ଅସ୍ତ୍ରଟା କାହାକୁ ଦେବି କହ, କୋଉଠି ରଖିବୁ ଏ ଅସ୍ତ୍ର?
ତତେ ମାରିବାଟା ମାରିବ, ମରିବୁ।
ସେତେବେଳେ ରାବଣ ଯେ ବୋଲଇ ବଚନ, ମନ୍ଦୋଦରୀ କିଏ ଅସ୍ତ୍ର ଦେଇଦିଅ ଜାଣ। ଏ ଅସ୍ତ୍ରଟା ନେଇକିରି ତମେ ମନ୍ଦୋଦରୀକି ଦେଇଦିଅ। ନାରଦ ଅସ୍ତ୍ର ଧରିକିରି ଗଲେ ମନ୍ଦୋଦରୀ ନିକଟକୁ। ମନ୍ଦୋଦରୀ ପାଖରେ କିଏ ବସିଥିଲା ରେ?
କିଏ ସେ?
ଆରେ ବିଭୀଷଣ ମନ୍ଦୋଦରୀ ପାଶେ ବସିଥିଲା, ମନ୍ଦୋଦରୀ ପାଶେ ବିଭୀଷଣ ବସିଥିଲା। ଏ ସମୟେ ନାରଦ ଯାଇ ପହଞ୍ଚିଲା। ମନ୍ଦୋଦରୀ କି ନାରଦ ବୋଲନ୍ତି ବଚନ, ଏ ସ୍ୱାମୀର ମୃତ୍ୟୁ ଭେଦ ଗୋରାକ ତେରଣ, ଏ ସ୍ୱାମୀ ମୃତ୍ୟୁ ଭେଦ ଆକୁର ଖଦାଣ। ଆଜ୍ଞା ରାବଣର ମୃତ୍ୟୁ ଭେଦ ଜାଣିଥିଲେ ଚାରିଜଣ, ନାରଦ, ମନ୍ଦୋଦରୀ, ବିଭୀଷଣ ଏବଂ ରାବଣ।
କିଏ କିଏ? ଆଚ୍ଛା ଆଚ୍ଛା।
ଏ ଚାରିଜଣ କେବଳ ରାବଣର ମୃତ୍ୟୁ ଭେଦ ଜାଣିଥିଲେ। ଯେତେବେଳେ ବ୍ରହ୍ମଶରଣୀ ନେଇ ନାରଦ ଦେଇଛନ୍ତି ମନ୍ଦୋଦରୀଙ୍କୁ, ମନ୍ଦୋଦରୀକି କହିଲେ, ହେ ମନ୍ଦୋଦରୀ, ଇଏ ହେଉଛି ତୁମ ସ୍ୱାମୀଙ୍କର ଆୟୁଷ, ଇଏ ହେଉଛି ତୁମ ମଥାର ସିନ୍ଦୁର, ୟାକୁ ଜାଗ୍ରତରେ ଲୁଚେଇ ରଖିଥିବ, ଯଦି କାହା ହାବୁଡ଼େ ପଡ଼ିଯିବ, ଯଦି ୟାକୁ ବିନାଶ କରିଦେବ, ସିଏ ତମ ସ୍ୱାମୀ ମରିବାଟା ମରିବ।
ଆୟୁଷ ମରିଯିବ।
ଇଏ ସମୟରେ କଣ କଲେ ମନ୍ଦୋଦରୀ?
କଣ କଣ କଲେ?
କଣ କଲେ ରେ? ଆରେ ଏକ ସ୍ତମ୍ଭ କରି ତାକୁ ରଖିଦେଲେ, ସ୍ତମ୍ଭ ମଧ୍ୟରେ ବ୍ରହ୍ମସ୍ୱର ଲୁଚାଇଲେ। ଆରେ ସ୍ତମ୍ଭ ମଧ୍ୟେ ବ୍ରହ୍ମ ସ୍ୱର ଲୁଚାଇଲେ। ସେ ସ୍ତମ୍ଭର ନାମ କଣ?
କଣ?
ମାଣିକ ସ୍ତମ୍ଭ ବୋଲି ତାର ନାମ। ଆରେ ମାଣିକ ସ୍ତମ୍ଭ ବୋଲି ଜଟେ ତାର ନାମ। ବ୍ରହ୍ମସ୍ୱର ରହିଲା ରେ ମାଣିକ ସ୍ତମ୍ଭେଣ, ଏ ବ୍ରହ୍ମସ୍ୱର ରହିଲା ମାଣିକ ସ୍ତମ୍ଭେଣ। ମାଣିକ ସ୍ତମ୍ଭ ହେଲା ସେ ସ୍ତମ୍ଭର ନାମ।
ଆଚ୍ଛା,
ମାଣିକ ସ୍ତମ୍ଭରେ ବ୍ରହ୍ମସ୍ୱରଟି ଲୁଚେଇକି ରଖା ହେଲା। ହେଲେ ରାବଣର ଅବସ୍ଥା କଣ ହେଲା?
କଣ ହଉଛି?
ଆରେ ଗର୍ଭ ଅବସ୍ଥାରେ ପୁଣି ରାବଣ ଯେ ଥିଲା ରେ, ରାବଣ ଯେ ଥିଲା, ରାବଣ ଗର୍ଭରୁ କିଏ ଜନ୍ମ ହୋଇଲା? ଆଜ୍ଞା ରାବଣ ଯୋଉ ଗର୍ଭ ଅବସ୍ଥାରେ ଥିଲା, ସେ ଗର୍ଭରୁ କିଏ ଜନ୍ମ ହେଲା?
କିଏ ସେ?
ଏ ମହି ରାବଣ ହେଲା ଗୋ ନମ ହେ ସୁଜନେ, ମହି ରାବଣ ଜନମ।
ଓ
ଆଜ୍ଞା ସେଠୁ ଜନ୍ମ ହେଲା ମହିରାବଣ, ସେ ରହିଲା ପାତାଳପୁରରେ। ହେଲେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କଣ?
କଣ?
ଯେତେବେଳେ ରାମ ରାବଣ ଯୁଦ୍ଧ ହେଲା, ରାବଣକୁ ରାମ କଣ ମାରିପାରିଲେ କି? ବିଭୀଷଣ କହିଲେ ମରିବନି ରାବଣ, ତାର ଗୁପ୍ତ ଅସ୍ତ୍ରଟି ଅଛି, ପୁଣି ସେଇ ମାଣିକ ସ୍ତମ୍ଭରେ, ତାକୁ ଯଦି ଆଣିପାରିବ ତାହେଲେ ରାବଣ ମରିବ।
ମରିବ।
ତାପରେ ହନୁମାନ ଗଲେ, ବ୍ରାହ୍ମଣ ବେଶରେ ପହଞ୍ଚିଲେ ମନ୍ଦୋଦରୀ ନିକଟରେ। ମନ୍ଦୋଦରୀକି କହିଲେ, ଝିଅ, ତୋ ସ୍ୱାମୀଙ୍କର ଆୟୁଷ କମିଗଲାଣି ମା, ତୋ ସ୍ୱାମୀ ନିଶ୍ଚୟ ମରିଯିବେ, ରାମ ରାବଣ ଯୁଦ୍ଧ ଚାଲିଛି, ରାମ ନିଶ୍ଚୟ ବିନାଶ କରିବେ। ସେତେବେଳେ ମନ୍ଦୋଦରୀ କହିଲା, ନା ନା ବ୍ରାହ୍ମଣ, ମୋ ସ୍ୱାମୀ ମରିବେ ନାହିଁ, ମୋ ସ୍ୱାମୀଙ୍କ ମୃତ୍ୟୁ ଭେଦ ମୋ ପାଖରେ ଅଛି। ନା ଗୋଟେ କାମ କର, ଚାଲ ସେଇଟା ଟିକେ ପୂଜା ପାଠ କରିବା, ତାହେଲେ ତମ ସ୍ୱାମୀ ଦୀର୍ଘାୟୁ ହେଇଯିବେ। ମନ୍ଦୋଦରୀ ମାୟା ଜାଣି ନ ପାରି ସେ ମାଣିକ ସ୍ତମ୍ଭ ନିକଟକୁ ହନୁମାନଙ୍କୁ ନେଇଗଲେ। ପୂଜା ପାଠ କରିବେ କଣ, ହନୁମାନ ବିଶ୍ୱରୂପ ଧାରଣ କରି ସ୍ତମ୍ଭଟାକୁ ଭାଙ୍ଗିଦେଲେ, ବ୍ରହ୍ମସ୍ୱର ବାହାର କରି ଆଣି ରାମଚନ୍ଦ୍ରକୁ ଦେଲେ। ରାମଚନ୍ଦ୍ର ରାବଣକୁ ମାରିଲେ, ନହେଲେ ରାବଣ ମରିନଥାନ୍ତା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦଶରଥ ରାଜା କହିଲେ, ହେ ନାରଦ, ଆମେ ତ ତିନିଥର ଯୁଦ୍ଧ କରିଛୁ, ପ୍ରଥମ ଯୁଦ୍ଧରେ ରାବଣ ହାରିଲା, ତାପରେ ତ ମତେ ଗୋଡ଼େ ଗୋଡ଼େ ବାଡ଼େଇଲା ଯେ କହିବାକୁ ନାହିଁ। ଆଜ୍ଞା ରାମଚନ୍ଦ୍ର।